ଚାଲିଛି ଡଲଫିନ ଗଣନା। ସୋମବାର ସକାଳ 6ଟାରୁ ଡଲଫିନ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ଗଣତି କାର୍ଯ୍ୟ ଜାରି ରହିବ। 22 ତାରିଖରେ ଶେଷ ହେବ ଡଲଫିନ ଗଣନା କାର୍ଯ୍ୟ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅନ୍ତର୍ଗତ ବାଲୁଗାଁ ଓ ସାତପଡ଼ା ରେଞ୍ଜରେ ମୋଟ 18ଟି ଟିମ୍ ଗଣତି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ ଅଛନ୍ତି 5ରୁ 7 ଜଣ ସଦସ୍ୟ। ବାଲୁଗାଁ ରେଞ୍ଜରୁ 10ଟି ଟିମ୍ ଓ ସାତପଡ଼ା ରେଞ୍ଜରୁ 8ଟି ଟିମ୍ ଏହି ଗଣତି କାର୍ଯ୍ୟରେ ସାମିଲ ହୋଇଛନ୍ତି। ବନ୍ୟପ୍ରାଣୀ ବିଶାରଦ ସହ ବନ ବିଭାଗର କର୍ମଚାରୀ ଏହି ଗଣତି କାର୍ଯ୍ୟରେ ନିୟୋଜିତ ହୋଇଥିବା ଜଣାପଡ଼ିଛି। 20 ତାରିଖରେ ବନ୍ୟପ୍ରାଣୀ ବିଶାରଦଙ୍କ ଦ୍ୱାରା ଗଣତି କାମ ଚାଲିଥିବା ବେଳେ 21 ଓ 22ରେ କେବଳ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଗଣନା କାର୍ଯ୍ୟ କରିବେ।
ଏଟା ଆମର ତ ଡଲଫିନ୍ ସେନ୍ସସ୍ର ଡାଇରେକ୍ଟ ସାଇଟିଂରେ ହିଁ କରାଯିବ ଆଉ ତାର ଟ୍ରେନିଂ ବି ଦିଆଯାଇଛି, କେମିତି ଡାଇରେକ୍ଟ ସାଇଟିଂରେ କେଉଁ ଆଙ୍ଗେଲରେ କ'ଣ ଅବଜର୍ଭ କରାହେବ, କେତୋଟି ନିଓନେଟ୍, କେତୋଟି ସବ୍ ଆଡଲ୍ଟ, କେତୋଟି ଆଡଲ୍ଟ, ଏସବୁ ଜିନିଷ ସେମାନେ ଅବଜର୍ଭ କରିବେ ଆଉ ଲେଖିକି ତାଙ୍କର ଡାଟା ସିଟ୍ ତାଙ୍କୁ ଦିଆଯାଇଛି, ଡାଟା ସିଟ୍ରେ ମଧ୍ୟ ଲେଖିବେ। ଲେଖିକି ଆଣିଲା ପରେ ସେ ଡାଟା ସିଟ୍ ଏଠି ଡିପୋଜିଟ୍ ହେବ। ଡିପୋଜିଟ୍ କରିସାରିଲା ପରେ କାଲକୁଲେସନ୍ କରାଯିବ। Wild life institute of India, ସେମାନଙ୍କର କିଛି ରିପ୍ରେଜେଣ୍ଟେଟିଭ୍ସ ଯେଉଁମାନେ କି ଡଲଫିନ୍ ଉପରେ କାମ କରୁଛନ୍ତି, ସେମାନେ ଏଠି ଅଛନ୍ତି। ତାଙ୍କୁ ସେମାନେ ୟୁଜ୍ କରିବେ ହାଇଡ୍ରୋଫୋନ୍, ଆକାଉଷ୍ଟିକ୍ ହାଇଡ୍ରୋଫୋନ୍ ନାମକ ଗୋଟିଏ ମାତ୍ର ଡଙ୍ଗାରେ ବା ଗୋଟିଏ ମାତ୍ର ରୁଟ୍ରେ ସେମାନେ ୟୁଜ୍ କରିବେ ସେ ଆକାଉଷ୍ଟିକ୍ ହାଇଡ୍ରୋଫୋନ୍, ଜଷ୍ଟ ଡାଟାଟାକୁ ଚେକ୍ କରିବା ପାଇଁ, ଯାହା ବାହାରୁଛି ଠିକ୍ ଠାକ୍ ବାହାରୁଛି ନା ଆଉ ଅଧିକା ଅଛି କି କମ୍ ଅଛି ଜଣାପଡ଼ିଯିବ।
ତେବେ ଗଣତି ବେଳେ ପ୍ରତି ଟିମ୍ ପାଖରେ ଜିପିଏସ୍, ଡାଟା ସିଟ୍, କିଛି ଇକ୍ୱିପମେଣ୍ଟ ସହ ଡଙ୍ଗା ରହିବ। ପାଣିର ଡେପ୍ଥ ମେଜରମେଣ୍ଟ ପାଇଁ କେବଳ ଗୋଟିଏ ଟିମ୍ ପାଖରେ ହାଇଡ୍ରୋଫୋନ୍ ନାମକ ଯନ୍ତ୍ର ବ୍ୟବହାର କରାଯାଉଛି, ଯାହାଦ୍ୱାରା ଡଲଫିନ୍ମାନଙ୍କର ସାଉଣ୍ଡ ଦ୍ୱାରା ଗଣନା କାର୍ଯ୍ୟ ସହଜ ହୋଇପାରିବ ବୋଲି ଚିଲିକା ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଅମଳା ନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।